ବିଚ୍ଛିନ୍ନାଞ୍ଚଳରେ ଚାଲିଛି ମାଓବାଦୀଙ୍କର ସରକାର। ପ୍ରଥମେ 5 ନିର୍ବାଚନ ଅଧିକାରୀଙ୍କୁ ଅପହରଣ, ପରେ ଏବେ ପୁଣି ନିର୍ବାଚନ ବର୍ଜନ କରିବାକୁ ପୋଷ୍ଟର ମାରିଛନ୍ତି ନକ୍ସଲ। ଲାଲ ବାହିନୀର ଧମକ ଏବଂ ଭୟ ଭିତରେ ଲାଲଗଡ଼ରେ ଭୋଟ ବଢ଼ିବା ନେଇ ଆଶଙ୍କା ସୃଷ୍ଟି ହୋଇଛି। କାରଣ ମାଲକାନଗିରିର ମା ଉପଦ୍ରୁତ ଅଞ୍ଚଳକୁ ନା ଯାଉଛନ୍ତି ସରକାରୀ ଅଧିକାରୀ, ନା ନାମାଙ୍କନପତ୍ର ଦାଖଲ କରୁଛନ୍ତି ପ୍ରାର୍ଥୀ। ଜନତାଙ୍କଠାରୁ ଆରମ୍ଭ କରି ଜନପ୍ରତିନିଧି ପର୍ଯ୍ୟନ୍ତ ସମସ୍ତଙ୍କୁ ଡରାଇ ରଖିଛନ୍ତି ନକ୍ସଲ। ଦେଖିବା ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳରୁ କନକ ନ୍ୟୁଜ୍ର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ବିଚ୍ଛିନ୍ନାଞ୍ଚଳରେ ନକ୍ସଲଙ୍କ ନାଲି ଆଖି। ପ୍ରାର୍ଥୀ ହେଲେ ମିଳିବ ମୃତ୍ୟୁଦଣ୍ଡ, ଭୋଟ ଦେଲେ କାଟି ଦିଆଯିବ ଆଙ୍ଗୁଠି। ମାଲକାନଗିରି ଜିଲ୍ଲାର ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳରେ ପୁଣି ପୋଷ୍ଟର ମାରିଲେ ମାଓବାଦୀ। ପଞ୍ଚାୟତ ନିର୍ବାଚନ ବର୍ଜନ କରିବାକୁ ଦେଲେ ଚେତାବନୀ। ଲାଲ ବାହିନୀର ଫତୁଆ ନ ମାନିଲେ ପ୍ରଜାକୋର୍ଟରେ ଦିଆଯିବ ଦଣ୍ଡ। ପ୍ରାର୍ଥୀ ହେଲେ ମୃତ୍ୟୁଦଣ୍ଡ ମିଳିବ ଏବଂ ଭୋଟ କାଳି ଲାଗିଥିଲେ ଆଙ୍ଗୁଠି କାଟି ଦିଆଯିବ। ମାଓ ଭୟ ଭିତରେ କେମିତି ରହିଛି ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳରେ ନିର୍ବାଚନୀ ମାହୋଲ, ଅନୁସନ୍ଧାନ ପାଇଁ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲା କନକ ନ୍ୟୁଜ୍ ଟିମ୍। ଦୀର୍ଘ 4 ଘଣ୍ଟାର ମୋଟର ଲଞ୍ଚ ଯାତ୍ରା ପରେ ଆମେ ପହଞ୍ଚିଥିଲୁ ଯୋଡ଼ାମ୍ବ ପଞ୍ଚାୟତରେ। ଆଜି ନାମାଙ୍କନ ପତ୍ର ଦାଖଲର ଶେଷ ଦିନ ହୋଇଥିଲେ ମଧ୍ୟ ପଞ୍ଚାୟତ କାର୍ଯ୍ୟାଳୟରେ ଝୁଲୁଥିଲା ତାଲା। ନା ଥିଲେ ପଞ୍ଚାୟତ ଅଧିକାରୀ, ନା ଥିଲା ଆଶାୟୀ ପ୍ରାର୍ଥୀଙ୍କ ଭିଡ଼। ପଞ୍ଚାୟତ ଭୋଟ ପାଇଁ ପୁରା ରାଜ୍ୟ ଉଠୁଥିବା ପଡୁଥିବା ବେଳେ ଏଠି ଥିଲା ଅସମ୍ଭବ ନୀରବତା।
ନାଇଁ ସାର୍, ଭୋଟ ଆଉ ଏ ବର୍ଷ ବର୍ଜନ ହେଉଛି।
ଭୋଟ ବର୍ଜନ?
ହଁ, ଭୋଟ ଦିଆ।
ନମିନେସନ ହେଲା ନା ନାଇଁ?
ନାଇଁ ସାର୍, ହେଇନାହିଁ।
ନମିନେସନ କରବ ନା?
ନମିନେସନ କରିନାହାନ୍ତି।
ଭୋଟ ବର୍ଜନ କରବ?
ହଁ।
ଏ ବର୍ଷରେ ଆମେ ପଞ୍ଚାୟତ ନେଇକି, ପଞ୍ଚାୟତ ଘାଟ ନେଇକି, ରାସ୍ତା ନେଇ, ଖୋଲା ନେଇ, କିଛି ନାହିଁ। ଏ ବର୍ଷରେ ଆମେ ଭୋଟ ଦେବୁ ନାହିଁ।
ଗତ 13 ତାରିଖରେ 5 ନିର୍ବାଚନ ଅଧିକାରୀଙ୍କୁ ଉଠାଇ ନେଇଥିଲେ ମାଓବାଦୀ। ଏହାପରେ ପ୍ରଶାସନ ଏତେ ଭୟଭୀତ ହୋଇପଡ଼ିଛି ଯେ ବିଚ୍ଛିନ୍ନାଞ୍ଚଳର 9ଟି ପଞ୍ଚାୟତରେ ନାମାଙ୍କନ ପତ୍ର ଗ୍ରହଣ କରିବାକୁ ଆଦୌ ପହଞ୍ଚି ନାହାନ୍ତି କୌଣସି ନିର୍ବାଚନ ଅଧିକାରୀ। ଯୋଡ଼ାମ୍ବ, ପଣସପୁଟ, ଯନ୍ତ୍ରୀ, ଧୂଳିପୁଟ, ବଡ଼ପଦର, ପାପେରମେଟଲା, ରାଲେଗାଡ଼ା, ଆଣ୍ଡ୍ରାପାଲି, ଗାଜଲ ମାମୁଡ଼ି ପଞ୍ଚାୟତରେ କୌଣସି ନାମାଙ୍କନ ପତ୍ର ଦାଖଲ ହୋଇନାହିଁ। ଏହାକୁ ବାଦ୍ ଦେଲେ ମାଓ ଉପଦ୍ରୁତ ଟନେଲକିଆ, ବଡ଼ପଡ଼ା, କପାତୁଟି, ପପଲୁର, କୁର୍ମାନୁର ଓ ନାଗାମାମୁଡ଼ି ପଞ୍ଚାୟତରେ ମଧ୍ୟ କେହି ପ୍ରାର୍ଥୀ ନଥିବା ଜଣାପଡ଼ିଛି। କାରଣ ଲାଲ ବାହିନୀର ଧମକରେ ଭୟଭୀତ ଏସବୁ ଅଞ୍ଚଳର ଜନତା ଓ ଜନପ୍ରତିନିଧି।
ଆମର ବାଟେ ଭୋଟ ଦେବୁନି, ଆମ ସରକାର କିଛି କରି ନାହିଁ, ଦୁଃଖେ ସୁଖେ କିଛି ଜାଣି ନାହିଁ, ଭୋଟ ଦେଇନୁ ଆମେ।
ସବୁ ଲୋକର ମନ ନେଲେ କାଇ କରିବୁ, ଭୋଟ ନ ଦେବୁ ନା।
ମାଲକାନଗିରିର 15ଟି ଜିଲ୍ଲା ପରିଷଦ ଜୋନ୍ ପାଇଁ 3 ପ୍ରମୁଖ ରାଜନୈତିକ ଦଳର ପ୍ରାର୍ଥୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ହେଲେ ଭୋଟ ମାଗିବାକୁ ଏମାନେ ଗାଁରେ ପହଞ୍ଚିବା ନେଇ ଆଶଙ୍କା ରହିଛି। ବିଚ୍ଛିନ୍ନାଞ୍ଚଳରେ ଚାଲିଥିବା ମାଓବାଦୀଙ୍କ ସରକାର ଆଗରେ ହାତ ଟେକି ଦେଇଛି ଅସଲ ଶାସନ ଓ ସରକାର।
କେବଳ ବୁଡ଼ି ଅଞ୍ଚଳ ନୁହଁ, ମା ଉପଦ୍ରୁତ ଅନେକ ସ୍ଥାନରେ ମଧ୍ୟ ମାଓବାଦୀଙ୍କ ଭୟ ଯୋଗୁଁ ଆଦୌ ନାମାଙ୍କନ ପତ୍ର ଦାଖଲ କରିନାହାନ୍ତି ସରପଞ୍ଚ, ସମିତି ସଭ୍ୟ କିମ୍ବା ୱାର୍ଡ ମେମ୍ବର ପ୍ରାର୍ଥୀମାନେ। ଏପରି ସ୍ଥିତିରେ ଦୁର୍ଗମ ଅଞ୍ଚଳରେ ବସବାସ କରୁଥିବା ଆଦିବାସୀମାନେ କିପରି ସେମାନଙ୍କର ଗଣତାନ୍ତ୍ରିକ ଅଧିକାରକୁ ସାବ୍ୟସ୍ତ କରିବେ, ତାହାକୁ ନେଇ ଏବେ ଉଠିଛି ପ୍ରଶ୍ନ। ବିଚ୍ଛିନ୍ନାଞ୍ଚଳରୁ ବିଜୁ ଖିଲଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।